ହଁ।
ଜୀବନରେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ବଡ଼ା, କେତେ ଚାଞ୍ଚ, କେତେ ଖୋସା ଆମେ ଦେଖିଛେ।
ହଁ।
କଣ ନ ଦେଖିଛେ କହିଲୁ?
ସବୁ।
ପିଲାଦିନେ ଗୋଟିଏ ଗାମୁଛା ପିନ୍ଧିକିରି ଝାଡ଼ା ଯାଉଥିଲେ, କିନ୍ତୁ ଗାଧେଇ ପାରୁନଥିଲେ।
ନା।
କେତେ କଷ୍ଟ କହିଲୁ? କଷ୍ଟ ହଉଛି ନା ହଉନି? ବର୍ତ୍ତମାନ ଏଇନେ କଷ୍ଟ ହଉଛି ନା ହଉନି?
ହଉନି? ହଁ, ମାନେ ଭଲ କଷ୍ଟ।
କିନ୍ତୁ ଆମେ ଜାଣିପାରୁନେ କଷ୍ଟ କଣ। ମୋ ଭାଇ ପାଖକୁ ଟିକେ ଯିବା, ଭାଇକି ଟିକେ ପଚାରିବା, ଭାଇ, କଷ୍ଟଟା କଣ?
ଆସ, ପଚାରି।
ଆରେ ଜଗା, ସୁକୁଟା, ତମେ ଦି ଜଣ କଣ ହେଇଛି?
ଭାଇ, ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଆଇଛି।
କଣ ପଚାରିବ, ପଚାର।
ଭାଇ, ଜୀବନରେ କଷ୍ଟ କୋଉଟା କହିଲ?
ପୁଅ, ଜୀବନର କଷ୍ଟ ପଚାରୁଛୁ କୋଉଟା?
କଷ୍ଟଟା ମୁଁ କାହିଁ ଆଜି ପର୍ଯ୍ୟନ୍ତ ଧରି ପାରୁନି, କଷ୍ଟଟା କଣ?
ଜୀବନର କଷ୍ଟ ସେଇଟା, ପାଞ୍ଚଟା ପଥର ତୁ ମୁଣ୍ଡରେ ମୁଣ୍ଡେଇକି ଯିବୁ ହେରି, କିନ୍ତୁ ପକେଟରେ ଯଦି 5 ଟଙ୍କା ନଥିବ, ପାଞ୍ଚ ହାତେ ଯିବାକୁ ପୁଅ ଭାରି କଷ୍ଟ ଲାଗିବ ତତେ। ଭାଇ, ତୁ ଏବେ କଣ ବୁଝିଲୁ?
ମୁଁ କଣ ବୁଝିବି? ବୁଝିବା ଲୋକ ବୁଝିବ।
ହଁ, ମୁଁ ଠିକ ବୁଝିଲି।
ତୁ ପାଲଟା ବୁଝିଲୁ। କଣ ବୁଝିଲୁ?
ବାଳ ବୁଝିଲି।
ଠିକ ବୁଝିଲୁ।
ତମେ ଦି ଜଣ ଯାକ ଠିକ ବୁଝିଛ। ତମେ ଦି ଜଣ ଯାକ ବହୁତ ଆଗକୁ ଯିବ। ମୋ ଆଶୀର୍ବାଦ ତମ ଦି ଜଣଙ୍କୁ।